ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କର ଜ୍ୟୋତ୍ସ୍ନା ଭଉଣୀ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ନେଇ। ତ ସାଙ୍ଗମାନେ, ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ କ'ଣ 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 ସବୁ କରିଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଛି। ଆପଣମାନେ ମୋ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରୁଥିବେ, ମୋର ସକାଳର ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରି ବାହାରି ପଡ଼ିଥିଲି ଭଗବାନଙ୍କୁ ପୂଜା କରିବା ପାଇଁ। ଆଉ ଏଇଟା ହେଉଛି ମୋ ଠାକୁର ଘର। ଆଉ ମୋ ଠାକୁର ଘରର ମୋ ପୂଜା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ସବୁ ଫୁଲ ଦେଇ ସଜେଇ ଦେଇଛି। ତ ବିଭିନ୍ନ ପ୍ରକାର ଏସବୁ ଆମ ବାଡ଼ି ଫୁଲ ଦେଇକି ମୁଁ ସଜେଇଛି ମହାପ୍ରଭୁଙ୍କୁ। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ମୋ ଭିଡ଼ିଓଟା ପୁରା ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ମୋତେ ଆପଣମାନଙ୍କର ଭଲ ପାଇବା ଦରକାର ବହୁତ ସାରା, ଯେମିତିକି ମୁଁ ଆଗକୁ ଯାଇପାରେ। ତ ଆପଣମାନଙ୍କର ଭଲ ପାଇବା ପାଇଁ ଏସବୁ ଭିଡ଼ିଓ ବନାଉଛି। ତ ମୋତେ ବେଶୀ କିଛି ଆସେ ନା, ଯେତିକି ଜାଣିଛି ମୁଁ ସେଇ ଅନୁସାରେ ବନାଉଛି। ତ ଫଟାଫଟ ପୂଜା ସାରି ଆସିଗଲି ଟିକେ ପୁଅ ପାଇଁ ଟିକେ ମ୍ୟାଗି ବନେଇବା ପାଇଁ। ତାପରେ ଦେଖିପାରୁଥିବେ, ହାତରେ ଟିକେ ଲାଲ ଚା ନେଇକି ଚାଲିଲି। ତ ଏଠି ଆସିଗଲି ପୁଅକୁ ଖୁଆଇବା ପାଇଁ। ତ ପୁଅକୁ ଟିକେ ଦୃଷ୍ଟି ନଜର ଲାଗିଯାଇଥିଲା, ଖାଉନଥିଲା, ଓକାଳୁଥିଲା। ତ ସେଥିପାଇଁ ବୋଉ ତାକୁ ଏଠି ଟିକେ ଟିକେ ଗଦ ଘୁରିକି ଦେଇଦେଲେ। ତାପରେ ତାକୁ ମୁଁ ଫଟାଫଟ ମ୍ୟାଗି ଖୁଆଉଥିଲି। ଦେଖନ୍ତୁ, ତାକୁ ମ୍ୟାଗି ଖୁଆଇଦେଲି। ଆଉ ମୋବାଇଲ ସେ ଦେଖିକି ଖାଇବ, ବିନା ମୋବାଇଲ ନ ଦେଖିଲେ ଖାଇବନି। ତ ମୁଁ ଭିଡ଼ିଓ ଟିକେ ମାନେ କରୁଥିଲି ବୋଲି ସେଥିପାଇଁ। ତ ଦେଖିପାରୁଥିବେ, ସେତେବେଳଠୁ ଚା ନେଇକି ଧରି ବୁଲୁଛି। ତାକୁ ଖୁଆଇଲି, ମୋ ଚା ଥଣ୍ଡା ହେଇଯାଇଥିଲା, ପୁଣି ଚା ଟିକେ ଗରମ କଲି, ପୁଣି ନେଇକି ଚାଲିଲି। ବୋଉ ମୋତେ ଡାକିଲେ କି ଆସେ ଯିବା ବାଡ଼ିକି। ତ ଦେଖନ୍ତୁ, ଚାଲନ୍ତୁ ଆମ ବାଡ଼ି। ଆଉ ବାଡ଼ିରେ ସବୁ କ'ଣ ସବୁ ଆମର ଆଜି ପରିବା ତୋଳା ହେଉଛି, ଆପଣମାନଙ୍କୁ ଟିକେ ଭିଡ଼ିଓଟା ଦେଖାଉଛି। ବେଶୀ କିଛି ଭିଡ଼ିଓରେ ଆଡ଼୍ କରିନାହିଁ, ବାସ୍ କଲରା ବୋଉ ତୋଳୁଥିଲେ, ତ ସେଇଟାକୁ ମୁଁ ଆପଣମାନଙ୍କୁ ଟିକେ ସେୟାର କଲି। କାହିଁକିନା ଆଜି ଆମର ପଖାଳ ଭାତରେ ଟିକେ ଆଜି କଲରା ଆଳୁ ଭଜା ଖାଇବା ପାଇଁ ସମସ୍ତେ ମନ କରିଥିଲେ। ତ ନୂଆ ଗଛରେ ନୂଆ କଲରା ଫାଷ୍ଟ ଟାଇମ୍ ପାଇଁ ହେଇଛି ସେଥିପାଇଁ। ଆଉ ଦେଖନ୍ତୁ, ଗଛରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଥିଲା, ଆହୁରି ଥିଲା, ବାପା ଆଣିଥିଲେ, ଆହୁରି ବହୁତ ସାରା ଫୁଲ ଥିଲା। ଆଉ ଦେଖନ୍ତୁ, ନୂଆ ଗଛରୁ ନୂଆ କଞ୍ଚା ଲଙ୍କା ବି ଆଣିଥିଲେ। ମୋର ତ କଞ୍ଚା ଲଙ୍କା ବହୁତ ଫେଭରାଇଟ୍, ଯାହା ବି କିଛି ଖାଏ ନା, କଞ୍ଚା ଲଙ୍କା ମୋର ଦରକାର। ତ ଫଟାଫଟ ବାଡ଼ିରୁ ପନିପରିବା ଧରି ପଳେଇ ଆସିଲୁ ଗୋଟେ ଗରମା ଗରମ ଭଜା ଆଉ ଶାଗ ବନେଇବା ପାଇଁ। ଦେଖିପାରୁଥିବେ, ଆଉ ପାଗ ଆଜି ବହୁତ ସୁନ୍ଦର ଥିଲା ଦେଖନ୍ତୁ। ଆଉ ମୁଁ ଏଠି କଲରା ଆଳୁ ଭଜା ବସେଇ ଦେଇଛି। ଚୁଲିରେ ଆମର ସବୁବେଳେ ରନ୍ଧା ହୁଏ, ଆଉ ଚୁଲିରେ ରାନ୍ଧିବା ଖାଇବାଟା ବହୁତ ଟେଷ୍ଟ ଲାଗେ। ଗ୍ୟାସ୍ର ଖାଇବା ଆଉ ଚୁଲିରେ ରାନ୍ଧିକି ଖାଇଲେ ତା'ର ଟେଷ୍ଟ ସବୁ ଅଲଗା ଥାଏ। ଆଉ ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ, ଯେଉଁମାନଙ୍କର ଚୁଲି ଥିବ। ତ ଆମର ତ ପ୍ରତ୍ୟେକ ଦିନ ଚୁଲିରେ ହିଁ ରନ୍ଧାଯାଏ, ମାନେ ବାଇଚାନ୍ସ ଦରକାର ପଡ଼ିଲେ ଗ୍ୟାସ୍ରେ ରନ୍ଧାଯାଏ। ଆଉ ତା ସାଙ୍ଗକୁ ଦେଖନ୍ତୁ ବାଡ଼ି ଶାଗ, ଆଉ ବୋଉ କାଟି କୁଟି ପୁରା ଧୋଇକି ରଖିଛନ୍ତି। ଏଠି ଭଜା ଦେଖନ୍ତୁ, କେତେ ସୁନ୍ଦର କଲରା ଆଳୁ ଭଜା, ଟିକେ ପୁଡ଼ୁପୁଡ଼ୁ କରି ତା ସାଙ୍ଗକୁ ଟିକେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେଲି, କାହିଁକିନା ଘରେ ସମସ୍ତେ ଟିକେ ପୁଡ଼ୁପୁଡ଼ୁ ଭଜା ଭଲ ପାଆନ୍ତି। ଆଉ ଦେଖନ୍ତୁ, ଆକାଶଟା ଆଜି ସୁନ୍ଦର ଦେଖାଯାଉଛି। ଆଜି ଆକାଶେ କି ରଙ୍ଗ ଲାଗିଲା। ଆଉ ଏଠି ଦେଖୁଥିବ, ଜେଜେ ଆଉ ନାତିର ଖେଳ ଚାଲିଛି, ଡ୍ୟାନ୍ସ ଚାଲିଛି। ଦେଖନ୍ତୁ, ଧନ କୋଉ ଭଳିଆ ଭାବରେ ଖେଳ ଚାଲିଛି। ତାପରେ ଭଜା ହେଇସାରିଲା ପରେ ମୁଁ ଏଠି ଶାଗଟା ବସେଇ ଦେଇଛି। ଶାଗଟା ପ୍ରଥମେ ଟିକେ ସିଝେଇ ଦେଲି। ତାପରେ ଟିକେ ବହୁତ ସାରା ତେଲ, କାରଣ ଶାଗର ମେନ୍ ହେଲା ତେଲ ଆଉ ରସୁଣ। ତ ଏଠି ମୁଁ ବହୁତ ସାରା ଟିକେ ତେଲ ନେଇଯାଇଛି। ତା ସାଙ୍ଗକୁ ଟିକେ କଞ୍ଚା ଲଙ୍କା, ଜିରା, ରସୁଣ ପକାଇ ଆଉ ଶୁଖିଲା ଲଙ୍କା ପକାଇ ଗୋଟେ ଶାଗଟାକୁ ଛୁଙ୍କିବା ପାଇଁ ରେଡ଼ି। ତ ପକାଇ ଦେଇକି ଏମିତି ଘୋଡ଼େଇ ଦେବେ, କାହିଁକିନା ଶାଗର ଯେଉଁ ଟେଷ୍ଟ ଥାଏ ତା ଭିତରଟା ରହିଯାଏ, ତା'ର ଗୋଟେ ସ୍ମେଲ୍ ଯେଉଁ ଥାଏ ସେଇଟା ତା ଭିତରେ ରହିଗଲେ ଘୋଡ଼େଇ ଦିଅନ୍ତି। ସେଥିପାଇଁ ସାଙ୍ଗେ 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 ଶାଗ ପକାଇ ଘୋଡ଼େଇ ଦିଅନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ କାଢ଼ିଦେଲି ଆଉ ଶାଗଟାକୁ ଭଲ ଭାବରେ ଟିକେ ଭାଜିଦେଲି। କଳମ ଶାଗ ଖାଇବା ପାଇଁ ଆମ ସମସ୍ତଙ୍କର ପସନ୍ଦ, ସମସ୍ତେ ପସନ୍ଦ କରନ୍ତି। ତ ଆପଣମାନଙ୍କର କଳମ ଶାଗ ପସନ୍ଦ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କଳମ ଶାଗ ରେଡ଼ି କରି ଚାଲି ଆସିଲି ଏଠି ପଖାଳ ଭାତ ଧରିବା ପାଇଁ। ହଁ, ଦେଖିପାରୁଥିବେ ପଖାଳର ଆଇଟମ୍। ତ ବାଡ଼ି କାକୁଡ଼ି, ତା ସାଙ୍ଗକୁ ବରକୋଳି, କଞ୍ଚା ଲଙ୍କା, ରସୁଣ ପକେଇ ଦଳା ଆରମ୍ଭ କରିଦେଇଛି। ତା ସାଙ୍ଗେ ଦେଖନ୍ତୁ ବାଡ଼ି କଞ୍ଚା ଲଙ୍କା, ତା ସାଙ୍ଗକୁ କଳମ ଶାଗ, କଲରା ଆଳୁ ଭଜା। ତ ଦବେଇକି ଖାଇଦେଲି ପଖାଳ ଭାତ। ଆମେ ଓଡ଼ିଆ, ଆମର ଭାରି ବଢ଼ିଆ ପଖାଳ। ଆଉ ଦେଖିପାରୁଥିବେ, ମୁଁ ମୋ ସାଇଡ଼୍ରେ ସେ ଖାଉଥିଲେ, ନଣନ୍ଦେଇ ଖାଉଥିଲେ ବି, କିନ୍ତୁ ମୁଁ ତାଙ୍କୁ ଭିଡ଼ିଓରେ ଆଡ଼୍ କରିନାହିଁ, କାରଣ ସମସ୍ତଙ୍କୁ ଆଡ଼୍ କରି ହେଉନାହିଁ। ଆପଣମାନେ ଚାହିଁଲେ ଯଦି ମୋ ପରିବାରମାନଙ୍କ ସହିତ ମୁଁ ଦେଖାଏ, ତ ଆପଣମାନଙ୍କୁ ନିଶ୍ଚିତ ଦେଖାଇବି। ତ ଖାଇବା ପିଇବା ସରିଲା ପରେ, ମାନେ ମୋର ସେଇଟା ଦ୍ୱିପହରର ଲଞ୍ଚ ଥିଲା, ମାନେ ଲଞ୍ଚର ଖାଇବା ସେଇଟା ଥିଲା। ମୁଁ 10ଟା ବେଳେ କିଛି ଖାଇନଥିଲି, ମାନେ ସେଇଟା ଲଞ୍ଚର ଖାଇବା ମୋର। ଆଉ ଖାଇଲି। ତାପରେ ଫଟାଫଟ ପଳେଇ ଆସିଲି ବାଡ଼ିକି, କାହିଁକିନା ବାଡ଼ିରେ ସବୁ ଆମର ମାଙ୍କଡ଼ ବସିକି ଟମାଟୋ ଆଉ କାକୁଡ଼ି ଗୁଡ଼ା ସବୁ ଖାଇଯାଇଥିଲେ। ତ ସେଥିପାଇଁ ମୁଁ ପଳେଇ ଆସିଲି ଏଠି ବାଡ଼ିକି। ଆପଣମାନଙ୍କୁ ଟିକେ ମୋ ବାଡ଼ି ଦେଖେଇଦେଲି, ଏଠି ଟମାଟୋ ଟିକେ ଦେଖେଇଦେଲି। ଆଉ ଦେଖନ୍ତୁ, ମାଙ୍କଡ଼ ଗୁଡ଼ା ସବୁ ଆସିଥିଲେ କେମିତି ଖାଇବା ପାଇଁ।
ଦୌଡୁଛନ୍ତି ପୁରା ପାଇ ପାଇ ହେଇକି ପୁରା। ମାଙ୍କଡ଼ ଧନ ଦୌଡ଼ିକି ଏବେ ଦେଖିବୁ ଏବେ। ତ ଧନ ମାଙ୍କଡ଼ ଦେଖିକି କେତେ ଖୁସି ହେଇଯାଉଛି। ଏ ପଳେଇଲା।
ତାପରେ ସନ୍ଧ୍ୟା ହେଇଗଲା, ମୁଁ ଆସିଗଲି ଏଠି ସନ୍ଧ୍ୟାରେ ଗୋଟେ ଟିଫିନ୍ ବନେଇବା ପାଇଁ। ଆଉ ବାଡ଼ିରେ ତ ଆମର ବହୁତ ସାରା ପିଆଜ ସଣ୍ଡା ଲଗା ହେଇଛି, ତ ସେ ପିଆଜ ସଣ୍ଡା ଆସିଥିଲା। ଆଉ ସେ ପିଆଜ ସଣ୍ଡାରୁ ମୁଁ ଏଠି ଗୋଟେ ପକୁଡ଼ି ବନେଇଛି। ଆଉ ଆପଣମାନଙ୍କୁ ପକୁଡ଼ିର ରେସିପି କେତେବେଳେ ସେୟାର କରିବି। ଆଉ ଏଠି ଖାଲି ପକୁଡ଼ି ବନେଇବାର ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ହେଲା ଆମର ସନ୍ଧ୍ୟାରେ ଟିଫିନ୍, ପିଆଜ ପକୁଡ଼ି ଆଉ ତା ସାଙ୍ଗକୁ ଆଳୁ ଚିପ୍ସ ବି ହେଇଛି। ଆଉ ଦେଖନ୍ତୁ କେଉଁ ଭଳିଆ ଭାବରେ ମୁଁ ଏଠି ପିଆଜ ପକୁଡ଼ି ବନାଉଛି। ଆଉ ବେଶୀ କିଛି ଇଆଡ଼େ ହେଇନି, ୟା ଦେହରେ ଖାଲି ଟିକେ ବେସନ ପଡ଼ିଛି, ବାସ୍। ଆସନ୍ତୁ ଆପଣମାନେ ଖାଇବା ସାଙ୍ଗ ହେଇକି ପିଆଜ ପକୁଡ଼ି ଆଉ ତା ସାଙ୍ଗ ଗରମ ଗରମ ଚା ଆଉ ଖାଇକି ଆମେ ବହୁତ ମଜାମସ୍ତି କରିବା। ଦେଖନ୍ତୁ, ମା ପୁଅ ଏଠି ଖାଉଛୁ। ବା ସବୁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ସବୁ ଏଇ ଦେଖନ୍ତୁ ଚିପ୍ସ ମା ପୁଅ ଏଠି ବସିକି ଖାଉଥିଲୁ, ମଜାମସ୍ତି କରୁଥିଲୁ ସନ୍ଧ୍ୟା ଟାଇମ୍ରେ। ଆଉ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବା ସାଙ୍ଗ ହୋଇ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।